ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ପ୍ରଥମ ଖବରଟି ରହିଛି ଝଡ଼ ବର୍ଷା ସମ୍ପର୍କିତ, କାଳବୈଶାଖୀ ସମ୍ପର୍କିତ। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପ୍ରଥମ ଖବରଟିକୁ। ରାଜ୍ୟରେ ଗତ କିଛି ଦିନ ପ୍ରବଳ ଖରା ଓ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ କାଳବୈଶାଖୀ ପ୍ରଭାବରେ ଗୁରୁବାରଠାରୁ ତାପମାତ୍ରା କିଛି ପରିମାଣରେ ହ୍ରାସ ପାଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 20ରୁ 23 ତାରିଖ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା ରହିଅଛି। ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ କୁଆପଥର ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବ ବୁଧବାରଠାରୁ ଆକାଶରେ ଦେଖିବାକୁ ମିଳିଲାଣି। ବଙ୍ଗୋପସାଗରରେ ଗୁରୁଚାପ ବଳୟ ସୃଷ୍ଟି ହେବା ସହ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ। ଉତ୍ତପ୍ତ ବାୟୁମଣ୍ଡଳ ଜଳୀୟବାଷ୍ପ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବ। ଫଳରେ ଏହା ଝଡ଼ ବର୍ଷା କରାଇବାରେ ସହାୟକ ହେବ। ତେବେ ଏଥିରେ ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବରଟି, ବିବାହ ଋତୁରେ ଅଳଙ୍କାର ଦୋକାନଗୁଡ଼ିକରେ ଜୋରସୋର କାରବାର ଚାଲିଥିବା ବେଳେ ବୁଧବାର ପୁଣି ଥରେ ସୁନା ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ଆଜି 99.99% ଶୁଦ୍ଧତା ବିଶିଷ୍ଟ ସୁନାର ଦର 10 ଗ୍ରାମ ପ୍ରତି 700 ଟଙ୍କା ବୃଦ୍ଧି ପାଇ 91,950 ଟଙ୍କା ରହିଅଛି, ଯାହାକି ସର୍ବୋଚ୍ଚ ରେକର୍ଡ କରିଛି। ସୂଚନା ଥାଉ କି ଗତକାଲି 99.9% ଶୁଦ୍ଧତା ବିଶିଷ୍ଟ ସୁନା 10 ଗ୍ରାମ ପ୍ରତି 91,250 ଟଙ୍କାରେ ବନ୍ଦ ଥିଲା। ଏଥିସହ 99.5% ଶୁଦ୍ଧତା ବିଶିଷ୍ଟ ସୁନା 10 ଗ୍ରାମ ପ୍ରତି 91,500 ଟଙ୍କାରେ ପହଞ୍ଚିଥିଲା। ସୁନା ସହିତ ରୂପା ମୂଲ୍ୟରେ ମଧ୍ୟ ତୀବ୍ର ବୃଦ୍ଧି ଘଟୁଛି। ବୁଧବାର ଦିନ ଦିଲ୍ଲୀରେ ରୂପା ଦର 1000 ଟଙ୍କା ବୃଦ୍ଧି ପାଇ ରେକର୍ଡର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଯାହା ପ୍ରତି କିଲୋଗ୍ରାମ 1,03,500 ଟଙ୍କା ଥିଲା। ଯେତେବେଳେ ମଙ୍ଗଳବାର ଦିନ ରୂପାର ମୂଲ୍ୟ କିଲୋଗ୍ରାମ 1,02,500 ଟଙ୍କାରେ ବନ୍ଦ ହୋଇଥିଲା। ସୁନା ମୂଲ୍ୟ ଏତେ ଶୀଘ୍ର କାହିଁକି ବଢ଼ୁଛି? ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ଆମେରିକାର ଅର୍ଥନୈତିକ ମାନ୍ଦାବସ୍ଥା ନେଇ ଚିନ୍ତା ସୁରକ୍ଷିତ ସୁନା ଚାହିଦାକୁ ବଜାୟ ରଖିଛି, ଯାହାଫଳରେ ସୁନା ମୂଲ୍ୟରେ ନିରନ୍ତର ବୃଦ୍ଧି ଘଟିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ପର୍ବପର୍ବାଣୀ ଏବଂ ବିବାହ ଋତୁରେ ଗ୍ରାହକଙ୍କର ଚାହିଦା ପୂରଣ ପାଇଁ ସ୍ଥାନୀୟ ଦୋକାନମାନେ ପ୍ରଚୁର ପରିମାଣରେ ସୁନା କିଣୁଛନ୍ତି। ଏହା ବ୍ୟତୀତ ବିଦେଶୀ ବଜାରରେ ଦୃଢ଼ ଧାରା ଯୋଗୁଁ ସୁନା ମୂଲ୍ୟ ଚଳିତ ବର୍ଷ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟରେ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ସକାଳ 7ଟାରୁ 9ଟା ଯାଏଁ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ତାତି ବଢ଼ିବେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ସହିତ ପିଲାଙ୍କ ପାଇଁ ଖାଦ୍ୟ ହୋମ୍ ଡେଲିଭରି କରାଯିବ। ସେହିଭଳି ଶ୍ରମିକମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି। ଦିନ 11ଟାରୁ ଦିନ 3ଟା ଯାଏ ଶ୍ରମିକମାନଙ୍କ ପାଇଁ କାମ ବନ୍ଦ ରହିବ। ଏଥିରେ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା, ବାତ୍ୟା ଭଳି ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖାଯାଇଅଛି। ଛାଇ ପାଇଁ ରାସ୍ତାରେ ବିଭିନ୍ନ ସ୍ଥାନରେ ଛାମୁଣ୍ଡିଆ କରାଯିବ ଓ ଜଳଛତ୍ର ଖୋଲାଯିବ। ନଳକୂପ ଖନନ ପାଇଁ ଜିଲ୍ଲାଗୁଡ଼ିକୁ 300 କୋଟି ଟଙ୍କା ଦିଆଯାଇଅଛି। ଅଘୋଷିତ ବିଜୁଳି କାଟ ହେବ ନାହିଁ। ଦିନ 11ଟାରୁ 3ଟା ଏବଂ ରାତିରେ ବିଦ୍ୟୁତ କାଟ ହେବ ନାହିଁ, କିନ୍ତୁ ଘୋଷିତ ବିଦ୍ୟୁତ କାଟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଗ୍ରୀଷ୍ମ ଋତୁ ଗୋଟିଏ ମାସ ଆଗରୁ ଆବିର୍ଭାବ ହୋଇଛି। 2 ଦିନ ପୂର୍ବେ ଭାରତର ସବୁଠାରୁ ଉତ୍ତପ୍ତ ଜିଲ୍ଲା ହୋଇଥିଲା ବୌଦ୍ଧ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରରେ ମଧ୍ୟ ଅସହ୍ୟ ଗରମ ଅନୁଭୂତ ହେଲାଣି। ଉପକୂଳରେ ବି ତୀବ୍ରତା ବଢ଼ିଲାଣି, ଆର୍ଦ୍ରତା ବଢ଼ୁଛି। ଆଗୁଆ ପଦକ୍ଷେପ ସ୍ୱରୂପ ନିର୍ଦ୍ଦେଶାବଳୀ ଜିଲ୍ଲାଗୁଡ଼ିକୁ ଦିଆଯାଇଅଛି। ମୁଖ୍ୟମନ୍ତ୍ରୀଙ୍କର ସଭାପତିତ୍ୱରେ ମଙ୍ଗଳବାର ବୈଠକ ବସିଥିଲା। ଗଣଶିକ୍ଷା, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ଜଳସମ୍ପଦ, ମହିଳା ଓ ଶିଶୁ ବିକାଶ, ନଗର ଉନ୍ନୟନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜସ୍ୱ ବିଭାଗ ନିର୍ଦ୍ଦେଶାବଳୀ ପାଳନ ପାଇଁ କୁହାଯାଇଅଛି। ଯେଉଁ ଜିଲ୍ଲାରେ ଅଧିକ ତାପମାତ୍ରା ବଢ଼ିଲେ ଜିଲ୍ଲାପାଳମାନେ ଆବଶ୍ୟକୀୟ ମୁତାବକ ପଦକ୍ଷେପମାନ ନେବେ। ପରବର୍ତ୍ତୀ ଖବରଟି ରହିଛି, ଗୃହରେ ଉଠିଲା ମାଗଣା ବିଜୁଳି ପ୍ରସଙ୍ଗ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଶକ୍ତି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ କେତେଜଣ ହିତାଧିକାରୀ ଏପର୍ଯ୍ୟନ୍ତ ସୁବିଧା ପାଇଛନ୍ତି ଓ କେତେଜଣ ଏଥିପାଇଁ ପଞ୍ଜୀକରଣ କରିଛନ୍ତି, ତେବେ ଏହାର ଉତ୍ତର ରଖିଥିଲେ କନକବର୍ଦ୍ଧନ ସିଂଦେଓ। ଯୋଜନାକୁ ନେଇ ବିଧାନସଭାରେ ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ରାଜ୍ୟରେ ଲୋକମାନଙ୍କର ଆଗ୍ରହ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 93,367 ଜଣ ଲୋକ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ଭିତରୁ 2740 ଜଣ ହିତାଧିକାରୀ ଏହାର ସୁବିଧା ପାଇଥିବା ବେଳେ ରାଜ୍ୟ ସରକାର ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସିଂଦେଓ। ଭଦ୍ରକରେ ସର୍ବାଧିକ 17,167, ଗଞ୍ଜାମରେ 14,189 ଜଣ ପଞ୍ଜୀକରଣ କରିଛନ୍ତି। ତେବେ ଏହି ଯୋଜନା ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଉଅଛି। ପରବର୍ତ୍ତୀ ଖବରଟି ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମ ପରିବର୍ତ୍ତନ କରିବ ଓଡ଼ିଶା ସରକାର। 2 ଏପ୍ରିଲରୁ ଶିଶୁ ବାଟିକା। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମ ପରିବର୍ତ୍ତନ କରିବା ସମ୍ଭାବନା ରହିଛି। ଏନ୍ଇପି ଦ୍ୱାରା ପରାମର୍ଶିତ ପାଠ୍ୟକ୍ରମ ଅନୁଯାୟୀ ଏନ୍ସିଇଆରଟି ସହିତ ସମକକ୍ଷ ହେବା ପାଇଁ ପାଠ୍ୟକ୍ରମ ପରିବର୍ତ୍ତନ କରାଯିବ। ଓଡ଼ିଶା ସରକାର 2026-27 ଶିକ୍ଷାବର୍ଷରୁ ରାଜ୍ୟର ବୋର୍ଡ଼ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପାଠ୍ୟକ୍ରମ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ଜାତୀୟ ଶିକ୍ଷାନୀତି ଦ୍ୱାରା ପ୍ରଦାନ କରାଯାଇଥିବା ପାଠ୍ୟକ୍ରମ ସହିତ ସମକକ୍ଷ ହେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଅଛି। ତେଣୁ ରାଜ୍ୟ ସରକାର ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦର ଢାଞ୍ଚା ଅନୁସାରେ ଏହା କରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଅଛି। ସେ ଭୋପାଳସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ମୁଖ୍ୟ ଥିଲେ। ଏହି କମିଟି ଏନ୍ସିଇଆରଟିର ପାଠ୍ୟକ୍ରମ ଆଧାରରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପାଠ୍ୟକ୍ରମ ପ୍ରସ୍ତୁତ କରିବାର ଅଧିକାର ପାଇବ। ଉଚ୍ଚସ୍ତରୀୟ କମିଟିର ଚତୁର୍ଥ ବୈଠକ ମାର୍ଚ୍ଚ 26ରୁ 30 ତାରିଖ ପର୍ଯ୍ୟନ୍ତ ସ୍ଥିର କରାଯାଇଅଛି। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ପ୍ରତ୍ୟେକ ସ୍କୁଲରେ ଏପ୍ରିଲ 2ରୁ ଶିଶୁ ବାଟିକା ରହିବ। ଶିକ୍ଷାବର୍ଷ 2025-26ରୁ ଓଡ଼ିଶାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ 5ରୁ 6 ବର୍ଷ ବୟସର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିଶୁ ବାଟିକା ଖୋଲାଯିବ। ଏନ୍ଇପି 2020 ଅନ୍ତର୍ଗତ ଜାତୀୟ ପାଠ୍ୟକ୍ରମ ଢାଞ୍ଚା କାର୍ଯ୍ୟକାରୀ କରିବାର ଏକ ଅଂଶ ଭାବରେ ଏହା କରାଯାଇଥିଲା। ତେବେ ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।